ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁକି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା। ଶୀତ ଦିନେ ମାର୍କେଟକୁ ବହୁତ ସାରା ଭେଜିଟେବୁଲ୍ ଆସିଥାଏ। ସେଥିମଧ୍ୟରୁ ଗୋଟିଏ ଭେଜିଟେବୁଲ୍ ହେଉଛି କୋଶଳା ଶାଗ। କୋଶଳା ଶାଗକୁ ନେଇ ଆମେ ଆଜି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। କୋଶଳା ଶାଗ ଆମ ସମସ୍ତଙ୍କର ପ୍ରିୟ ହୋଇଥିବାରୁ ମୁଁ ଆଜି କୋଶଳା ଶାଗକୁ ନେଇ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। କୋଶଳା ଶାଗ ବଡ଼ି ଆଳୁ ବାଇଗଣ ଭଜା। ଚାଲନ୍ତୁ ଦେଖିବା। କୋଶଳା ଶାଗ ଭଜା ପାଇଁ ବ୍ୟବହାର କରୁଥିବା ସାମଗ୍ରୀ ମୁଁ ସ୍କ୍ରିନ୍ ଉପରେ ଦେଖେଇଛି। ଦେଖନ୍ତୁ, ଫାଷ୍ଟ ନେଇଛି କୋଶଳା ଶାଗ। ଏହାପରେ ଦୁଇଟି ବାଇଗଣ, ତାକୁ କ୍ୟୁ ସାଇଜ୍ କାଟି ନେଇଛି। ବାଇଗଣ କ୍ୟୁ ସାଇଜ୍ କାଟି ସାରିଲା ପରେ କିଛି ବଡ଼ି ନେଇଛି। କିଛି ବଡ଼ି ନେଲା ପରେ ଦୁଇଟି ଆଳୁକୁ ଚୋପା ଛଡ଼େଇ ମୁଁ ତାକୁ ଭଲ ଭାବରେ କ୍ୟୁ ସାଇଜ୍ କାଟି ନେଇଛି। ଦେଖନ୍ତୁ, ଛୋଟ ଛୋଟ କରି କାଟି ନେଇଛି, ଯେ ଶାଗରେ ସିଏ ସିଝିବ। ଏପରେ ଗୋଟେ ମୁଣ୍ଡା ରସୁଣ, ତାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଛେଚିକି ନେଇଛି। ଦେଖନ୍ତୁ, ଏହାପରେ କ'ଣ କରିଛି, ଗୋଟେ ପିଆଜ, ତାକୁ ମୁଁ କ୍ୟୁ ସାଇଜ୍ କରି କାଟି ନେଇଛି। ପିଆଜକୁ କ୍ୟୁ ସାଇଜ୍ କରି କାଟିଲା ପରେ ସେଇଟା ଶାଗରେ ବହୁତ ଟେଷ୍ଟ ଆସେ ଏବଂ ସବୁ ଜିନିଷ ସାଙ୍ଗରେ ମିଶିଲା ପରେ ତା ଟେଷ୍ଟ ଆସେ। ଦୁଇଟି ଲଙ୍କାକୁ ଫାଡ଼ି ନେଇଛି। ଏହାପରେ 1 ଚାମଚ ଫୁଟଣ, ଦୁଇଟି ଶୁଖିଲା ଲଙ୍କା ଏବଂ 1 ଚାମଚ ଜିରା, ଗୋଟା ଜିରା। ଏସବୁ ସାମଗ୍ରୀ ନେଇ ବର୍ତ୍ତମାନ ମୁଁ କୋଶଳା ଶାଗ ବଡ଼ି ବାଇଗଣ ଭଜା କରିବା ପାଇଁ ଯାଉଛି। ଦେଖନ୍ତୁ, ସବୁ ସାମଗ୍ରୀ ମୁଁ ସ୍କ୍ରିନ୍ ଉପରେ ଦେଖାଉଛି। ଯାହା ଯାହା ସାମଗ୍ରୀ ସବୁ ବ୍ୟବହାର କରୁଛି, ତାକୁ ସ୍କ୍ରିନ୍ ଉପରେ ଦେଖାଉଛି, ଆପଣ ଦେଖି ନିଅନ୍ତୁ। ଏହିସବୁ ସାମଗ୍ରୀକୁ ମୁଁ ବ୍ୟବହାର କରି ବର୍ତ୍ତମାନ ଶାଗ ବଡ଼ି ବାଇଗଣ ଭଜା କରିବା ପାଇଁ ଯାଉଛି, ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଏଇ ସାମଗ୍ରୀ ସବୁ ମୁଁ ନେଲା ପରେ ଫାଷ୍ଟ କ'ଣ କରିବି, ମୁଁ ବଡ଼ିକି ଭାଜି ନେବି। ଶାଗ ଭଜାରେ ଆମେ କିଛି ସୋରିଷ ତେଲ ବ୍ୟବହାର କରିବା। ସୋରିଷ ତେଲ ବ୍ୟବହାର କଲେ ତା ଟେଷ୍ଟଟି ବହୁତ ଭିନ୍ନ ଆସିଥାଏ ଏବଂ ବହୁତ ସ୍ୱାଦିଷ୍ଟ ବି ହୋଇଥାଏ। ଦେଖନ୍ତୁ, ଏହିସବୁ ସାମଗ୍ରୀ ନେଇ ବର୍ତ୍ତମାନ ମୁଁ ଶାଗ ଭଜା ପ୍ରସ୍ତୁତ କରିବା ପାଇଁ ଯାଇଛି। ଗୋଟେ ନନଷ୍ଟିକ୍ କରି ବସି ଫାଷ୍ଟ 2 ଚାମଚ ସୋରିଷ ତେଲ ଦେଲି, ଟି ସ୍ପୁନ୍ ସୋରିଷ ତେଲ। ତାପରେ ମୁଁ ବଡ଼ିକି ପକାଇ ତାକୁ ଭଲ ଭାବରେ ଭାଜି ନେବି। ବଡ଼ିଟା ଲାଲ ଅଂଶ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ଲାଲ କଲର୍ ଆସିଲେ ଆପଣ ଜାଣିବେ ବଡ଼ିଟି ସମ୍ପୂର୍ଣ୍ଣ ଭାଜି ହେଇସାରିଛି। ଦେଖନ୍ତୁ, ମୁଁ ବଡ଼ିଟି ଭାଜି ନେଲି ଆସ୍ତେ ଆସ୍ତେ କରି, ତା କଲର୍ ବି ଚେଞ୍ଜ ହେଇ ଆସିଲାଣି। ବଡ଼ିଟି ବର୍ତ୍ତମାନ ଲାଲ କଲର୍ ହେଇ ଆସିଲାଣି। ଏହାକୁ ମୁଁ କାଢ଼ିଦେଲା ପରେ ଆଉ 2 ଚାମଚ ଟି ସ୍ପୁନ୍ ସୋରିଷ ତେଲ ଦେଲା ପରେ ବର୍ତ୍ତମାନ ମୁଁ ଶାଗ ଭଜା ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଫାଷ୍ଟ କ'ଣ କରିବି, ମୁଁ ସେଥିରେ ଶୁଖିଲା ଲଙ୍କା ଦୁଇଟି ଦେଇଦେବି। ଶୁଖିଲା ଲଙ୍କାକୁ ଟିକେ ଭାଜିବି, ସେ ଟିକେ ଜଷ୍ଟ କଳା ଅଂଶ ହେଇ ଆସିଲା ପରେ ତା ଦେହରେ ମୁଁ ଫୁଟଣ ବ୍ୟବହାର କରିବି। ଦେଖନ୍ତୁ, ଫୁଟଣ 1 ଚାମଚ ମୁଁ ଦେଇଦେଇଛି, ଫୁଟଣଟି ବି ଫୁଟୁଛି। ଏହାପରେ ମୁଁ ଗୋଟା ଜିରା 1 ଚାମଚ ସେଥିରେ ପକାଇଦେଲି। ଗୋଟା ଜିରା 1 ଚାମଚ ପକାଇ ସାରିଲା ପରେ ସେ ସମ୍ପୂର୍ଣ୍ଣ ଫୁଟିଗଲା ପରେ ତାପରେ ମୁଁ ବର୍ତ୍ତମାନ ସେଥିରେ ରସୁଣ ବ୍ୟବହାର କରିବି। ଦେଖନ୍ତୁ, ମୁଁ ଆଗରୁ ଛେଚିକି ରଖିଥିବା ଗୋଟେ ମୁଣ୍ଡା ରସୁଣକୁ ମୁଁ ସେଥିରେ ପକାଇକି ତାକୁ ବହୁତ ବଢ଼ିଆ ଭାବରେ ଭାଜି ନେବି। ଯେପର୍ଯ୍ୟନ୍ତ ରସୁଣଟି ଲାଲ ଅଂଶ ହେଇ ଆସିବ, ଏହାପରେ ଆପଣ ପିଆଜ ସେଥିରେ ପକାଇବେ। ଦେଖନ୍ତୁ, ରସୁଣର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି କଲର୍। ଏହାପରେ ମୁଁ ଆଗରୁ କ୍ୟୁ ସାଇଜ୍ କାଟି ରଖିଥିବା ପିଆଜକୁ ସେଥିରେ ମିଶାଇ ଦେବି। ମିଶାଇକି ତାକୁ କିଛି ସମୟ ଭାଜିବି। ଦେଖନ୍ତୁ, ରସୁଣଟି ସମ୍ପୂର୍ଣ୍ଣ ଲାଲ ହେଇ ଆସିଲା। ଏବେ ସେଥିରେ ମୁଁ ପିଆଜଟି ପକାଇବି। ପିଆଜ ପକାଇ ସାରିଲା ପରେ ବାକି ସବୁ ସାମଗ୍ରୀ ମୁଁ ସେଥିରେ ପକାଇ ଭାଜି ନେବି। ଦେଖନ୍ତୁ, ଏବେ ମୁଁ ସେଥିରେ ପିଆଜ ପକାଇଲି। ପିଆଜ ପକାଇ ହାଲକା ହାଲକା କରି ଭାଜି ନେବି ମିଡ଼ିୟମ୍ ଫାୟାରରେ। ମୁଁ ଏବେ ସେଥିରେ ପିଆଜ ପକାଇ ଭାଜୁଛି। ପିଆଜ ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମେ ଶାଗ ଟିକେ ଆଳୁକୁ ଦେଇଦେବା। ଯେଉଁ ଆଳୁକୁ କ୍ୟୁ ସାଇଜ୍ କରି ଛୋଟ ଛୋଟ କରି କାଟି ରଖିଥିଲୁ, ଆଳୁକୁ ସେ ଭଜାରେ ମିଶାଇଦେବା। ତାକୁ ଟିକେ ଆଗରୁ ଭାଜିଦେଲା ପରେ ସେ ଆଳୁଟି ସମ୍ପୂର୍ଣ୍ଣ ଅଧା ସିଝି ଯାଇଥିବ, ଆଉ ବାକି ଅଧା ଶାଗ ଦେହରେ ଆମର ସେ ସିଝିଯିବ। ଶାଗର ଯେଉଁ ପାଣି ଅଂଶଟି ଆସିବ, ସେ ଆଳୁଟି ସେଥିରେ ସିଝିଯିବ। ଆଳୁଟି ଅଧା ସିଝି ସାରିଲା ପରେ ବର୍ତ୍ତମାନ ଆମେ ସେଥିରେ ସେ ଶାଗକୁ କାଟି ରଖିଥିବା, ତାକୁ ସେଥିରେ ଆମେ ମିଶାଇଦେବା। ଦେଖନ୍ତୁ, ଏବେ ମୁଁ ସେ ଶାଗକୁ ସମ୍ପୂର୍ଣ୍ଣ ସେଥିରେ ମିଶାଇବା ପାଇଁ ଯାଉଛି। ଦେଖନ୍ତୁ, ଶାଗକୁ ମିଶାଇ ସାରିଲା ପରେ ତାକୁ ଟିକେ ସମୟ ଭାଜି ସାରିଲା ପରେ ସେଥିରେ ଆମେ ସେ ବାଇଗଣକୁ ପକାଇକି ଭାଜିବା। ଦେଖନ୍ତୁ, ମୁଁ ଏବେ ଶାଗ ସମ୍ପୂର୍ଣ୍ଣ ଦେଇଦେଇଛି। ତାକୁ ବର୍ତ୍ତମାନ ମୁଁ ଟିକେ ଏପଟ ସେପଟ କରି ଭାଜି ନେବି। ଦେଖନ୍ତୁ, ମୁଁ ଶାଗକୁ ଦେଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରି ନେଉଛି। ଏପଟ ସେପଟ କରିନେଲା ପରେ ସେଥିରେ ଆଗରୁ ରେଡ଼ି କରି ରଖିଥିବା ବାଇଗଣକୁ ଦେଇଦେବା ଆମେ। ଦେଖନ୍ତୁ, ମୁଁ ବାଇଗଣକୁ ବି ଦେଇଦେଇଛି ସେଥିରେ। ବାଇଗଣକୁ ସମ୍ପୂର୍ଣ୍ଣ ପକାଇ ସାରିଲା ପରେ ଏହାପରେ କ'ଣ କରିବି, ହାଲକା ଲୁଣ, ଆମେ ସ୍ୱାଦ ଅନୁସାରେ ଲୁଣ ଆମେ ବ୍ୟବହାର କରିବା। ଦେଖନ୍ତୁ, ମୁଁ ବାଇଗଣଟି ସମ୍ପୂର୍ଣ୍ଣ ପକାଇ ସାରିଛି ଏବଂ ଦୁଇଟି ଫାଡ଼ କରି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ମୁଁ ବି ପକାଇ ଦେଇଛି। ପକାଇଦେଲା ପରେ ଟିକେ ଆମେ ତାକୁ ଏପଟ ସେପଟ କରିକି ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଶାଗଟି ବି ସମ୍ପୂର୍ଣ୍ଣ ହେଇ ଦେଖ କିପରି ଭାବରେ ମଉଳି ଆସୁଛି ଏବଂ ତାକୁ ଟିକେ ଏପଟ ସେପଟ କରିଦେଇଛି। ଲେଉଟା ପଉଟା କରିଦେଲା ପରେ ମୁଁ ସେଥିରେ କ'ଣ କରିବି, ଟିକେ ସ୍ୱାଦ ଅନୁସାରେ ଲୁଣ ବି ବ୍ୟବହାର କରିବି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣଟି ସେଥିରେ ବ୍ୟବହାର କଲି। ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ତାକୁ ସମ୍ପୂର୍ଣ୍ଣ ବହୁତ ବଢ଼ିଆ ଭାବରେ ମିଶାଇ ଦେବି। ସେଥିରେ ବଡ଼ି ବି ପକାଇଲି। ବଡ଼ି ପକାଇ ସାରିଲା ପରେ ମୁଁ ତାକୁ ବହୁତ ଭଲ ଭାବରେ ମିଶାଇ ଦେବି।
ମିଶାଇ ଦେଇକି ତା ଉପରେ ମୁଁ କଭର୍ ଦେଇଦେବି। କଭର୍ ଦେଇକି ତାକୁ 2ରୁ 3 ମିନିଟ୍ ଛାଡ଼ିବି। ଛାଡ଼ିଲା ପରେ ସେ ଶାଗଟି ସେଥିରେ ତା'ର ପାଣି ଅଂଶଟି ମରିକି ସେ ଆସ୍ତେ ଆସ୍ତେ ଭାଜି ହେଇ ଆସିବ। ଶାଗକୁ ଏପଟ ସେପଟ କରି ନେଇ ତାକୁ ବର୍ତ୍ତମାନ ମୁଁ ତା ଉପରେ କଭର୍ ଘୋଡ଼େଇ ଦେବାକୁ ଯାଉଛି। ଦେଖନ୍ତୁ, ମୁଁ ଏବେ କଭର୍ଟି ତା ଉପରେ ଦେଇଦେଇଛି। କଭର୍ଟି ଦେଇ ସାରିଲା ପରେ ତାକୁ ମୁଁ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବି, ସିଏ ସେଥିରେ ଆସ୍ତେ ଆସ୍ତେ ଭାଜି ହେଇ ଆସିବ। ଦେଖନ୍ତୁ, ମୁଁ କଭର୍ ଦେଇଦେଲି। କଭର୍ ଦେଇସାରିଲା ପରେ ତାକୁ 2ରୁ 3 ମିନିଟ୍ ଛାଡ଼ି ଆଉ ଅପୋଜିଟ୍ ସାଇଡ଼୍ ବି ତାକୁ ଓଲଟେଇ ନେବି। ଦେଖନ୍ତୁ, ଆମର ଏବେ କଭର୍ ଦେଇଦେଇଛି। କଭର୍ରୁ ଏବେ ଦେଖନ୍ତୁ ଷ୍ଟିମ୍ ଆସୁଛି। ତାପରେ ତାକୁ ମୁଁ ଏବେ କାଢ଼ିକି ଦେଖିବି ଶାଗଟି କିପରି ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ମୁଁ କାଢ଼ି ସାରିଲା ପରେ ତାକୁ ଦେଖିବି, ଅପୋଜିଟ୍ ସାଇଡ଼୍ ଓଲଟା ଓଲଟି କରି ଦେଖିବି ଶାଗଟି ସମ୍ପୂର୍ଣ୍ଣ ଭାଜି ହେଇଛି କି ନାହିଁ। ଦେଖନ୍ତୁ, ଏବେ ଶାଗଟି ଭାଜି ହେଇ ଆସିଲାଣି। ବାଇଗଣଟି ଏବେ ତା ଦେହରେ ବି ସିଝି ଯାଇଛି। ଆଳୁ ବି ତା ମଧ୍ୟରେ ସମ୍ପୂର୍ଣ୍ଣ ସିଝି ଆସିଲାଣି ଏବଂ ତାର କଲର୍ଟି ବି କିପରି ଭାବରେ ଦେଖାଯାଉଛି ଦେଖନ୍ତୁ। ଏବେ ଶାଗଟି ଅଧା ଅଧି ଭାବେ ଭାଜି ହେଇ ଆସିଲାଣି। ତାକୁ ମୁଁ ଟିକିଏ ଭଲ ଭାବରେ ମିଶାଇ ସାରିକିରି ଆହୁରି 2-3 ମିନିଟ୍ କଭର୍ ବନ୍ଦ କରି ବସାଇଦେବି। ଦେଖନ୍ତୁ, ମୁଁ ଶାଗକୁ ସମ୍ପୂର୍ଣ୍ଣ ଭଲ ଭାବରେ ମିଶାଇ ଦେଇଛି। ମିଶାଇ ଦେଲା ପରେ ଦେଖନ୍ତୁ, ତାର କଲର୍ଟି ବି ବହୁତ ସୁନ୍ଦର ଦେଖାଯାଉଛି, ତା ସ୍ମେଲ୍ଟି ବହୁତ ବଢ଼ିଆ ଆସୁଛି। ତାକୁ ମୁଁ ଏବେ ଆହୁରି 2-3 ମିନିଟ୍ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ଦେଖିବି ଶାଗଟି ଆମର ସମ୍ପୂର୍ଣ୍ଣ ଭାଜି ହେଇସାରିଥିବ। ଏବେ ଦେଖନ୍ତୁ, ତାକୁ ମୁଁ ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2ରୁ ଆଉ 3 ମିନିଟ୍ ଘୋଡ଼େଇକି ରଖିଲି। ଘୋଡ଼େଇ ରଖି ସାରିଲା ପରେ ଦେଖିବି ଶାଗଟି ଭାଜି ହେଇସାରିଛି ନା ନାହିଁ। ଏବେ ଦେଖନ୍ତୁ, ଶାଗଟି ଆମର ସମ୍ପୂର୍ଣ୍ଣ ଭାଜି ହେଇସାରିଲାଣି। ତାକୁ ମୁଁ ବହୁତ ଭଲ ଭାବରେ ମିଶାଇ ଦେବି। ମିଶାଇ ସାରିଲା ପରେ ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ସର୍ଭ କରିନେବା ଏବଂ ପାତ୍ରରେ କାଢ଼ି ନେବା। ଦେଖନ୍ତୁ, ଆମେ ଏବେ ଶାଗଟି ତାର କଲର୍ କିପରି ଲାଲ ଦେଖାଯାଉଛି ଏବଂ ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏବେ ଦେଖନ୍ତୁ, ଆମେ ଶାଗଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଲାଣି। ପ୍ରସ୍ତୁତ ହେଇସାରିଲା ପରେ ତାକୁ ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, ଶୀତ ଦିନ ସକାଳରେ ଆମର ଶାଗ ଖାଇବାର ମଜା ବହୁତ ଅଲଗା ଥାଏ। ଶାଗଟି ଶୀତ ଦିନେ ବହୁତ ସ୍ୱାଦିଷ୍ଟ ହେଇଥାଏ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆମେ ଶୀତ ଦିନେ ଶାଗଟି ପ୍ରସ୍ତୁତ କରିବା ଏବଂ ତା'ର ମଜା ନେବା। ଦେଖନ୍ତୁ, ଆମେ ଶାଗଟିକୁ ପ୍ଲେଟ୍ରେ କାଢ଼ିକିରି ତାକୁ ଏବେ ମୁଁ ଏବେ ଖାଇବା ପାଇଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଶାଗଟି ସୁନ୍ଦର ସ୍ମେଲ୍ ଆସୁଛି ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ବି ଆସିବ ଏବଂ ତାର ଲୁକ୍ଟି ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ଆଜିର ଆମର ଶାଗ ବଡ଼ି ବାଇଗଣ ଭଜା ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଏବେ ତାକୁ ଚାଲନ୍ତୁ ଆମେ ଟେଷ୍ଟ କରିନେବା। ଦେଖନ୍ତୁ, ଶାଗଟି ଏହିପରି ଭାବରେ ଆପଣ ପ୍ରସ୍ତୁତ କରିବେ ରେସିପି। ଶାଗ ଖାଇଲେ ଆମ ଆଖିର ପାୱାର ବହୁତ ବଢ଼ିଥାଏ। ଶାଗଟି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାର ହେଇଥାଏ ଏବଂ ଶାଗଟି ବହୁତ ପୁଷ୍ଟିସାର ଖାଦ୍ୟ। ଶାଗ ଖାଇଲେ ଆମକୁ ବହୁତ ଭିଟାମିନ୍ ମିଳିଥାଏ। ଆପଣ ଶାଗ ସବୁଦିନ ଖାଇବେ। ଶାଗ ବଡ଼ି ପାଇଁ ଆମକୁ ବହୁତ ଭଲ ହୋଇଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।